ମୟୁରଭଞ୍ଜ ଜିଲ୍ଲା ଝାରପୋଖରିଆ ଥାନା ଅଞ୍ଚଳରେ ଚୋରି ଥମିବାର ନାଁ ନେଉନଥିବା ବେଳେ ଗତକାଲି ବିଳମ୍ବିତ ରାତିରେ ଝାରପୋଖରିଆ ଥାନା ଅନ୍ତର୍ଗତ ପାୟଲ ଡ୍ରେସ୍ର ଗୋଦାମ ଘରୁ ଚୋରି ହୋଇଯାଇଥିବା ଦୋକାନ ମାଲିକ ବିମଲ କୁମାର ସାହୁ ଥାନାରେ ଅଭିଯୋଗ କରିଛନ୍ତି। ଯାହାକି ବିମଲ ସବୁଦିନ ଭଳି ଗତକାଲି ରାତିରେ ମଧ୍ୟ ଦୋକାନ ବନ୍ଦ କରି ଘରକୁ ଯିବା ପରେ ଦୁର୍ବୃତ୍ତମାନେ ଗୋଦାମ ଘରର ପଛପଟ କାନ୍ଥ ଭାଙ୍ଗି ଲକ୍ଷାଧିକ ଟଙ୍କାର ଦାମିକା ପୋଷାକ ଲୁଟି ନେଇଛନ୍ତି। ତେବେ ଆଜି ସକାଳେ ଦୋକାନର କର୍ମଚାରୀମାନେ ଗୋଦାମ ଗୃହ ଖୋଲି ଦେଖିବାକୁ ପାଇଥିଲେ ଯେ ଘର ଭିତରେ ଥିବା ପୋଷାକଗୁଡ଼ିକ ଏଣେତେଣେ ପଡ଼ି ରହିଥିଲା। ତେଣୁ ସେମାନେ ସଙ୍ଗେ ସଙ୍ଗେ ମାଲିକଙ୍କୁ ଜଣାଇବା ପରେ ମାଲିକ ଆସି ଝାରପୋଖରିଆ ପୁଲିସକୁ ଏ ସମ୍ପର୍କରେ ସୂଚନା ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ଝାରପୋଖରିଆ ପୁଲିସ, ସାଇଣ୍ଟିଫିକ୍ ଟିମ୍ ଓ ସନ୍ଧାନୀ କୁକୁର ପହଞ୍ଚି ଏହାର ତଦନ୍ତ ଜାରି ରଖିଛନ୍ତି।
ଆମେ ଫାଷ୍ଟ ଆସି ଦୋକାନ ଖୋଲିଲୁ। ଖୋଲିଲା ବେଳକୁ ଆକ୍ଚୁଆଲି ଦୋକାନର ପଛପଟେ ମାନେ ଗୋଟେ ଘର ଅଛି ହେଲା କି, ଆଉ ସେ ଘରକୁ ମୁଁ ଗୋଟେ ମୋର ଷ୍ଟାଫ୍କୁ ମୁଁ ପଠେଇଲି। ପଠେଇଲା ପରେ ସିଏ ହଠାତ୍ ଖୋଲିଲା ବେଳକୁ ଦେଖିଲା ସବୁ ଭିଣାଭୁଣି ହେଇକି ଜିନିଷ ସବୁ ପଡ଼ିଛି। ତାପରେ ସିଏ ମୋତେ ଆସି ଖବର ଦେଲା ଯେ ଭାଇ, ଏମିତି ସବୁ ଜିନିଷପତ୍ର ସବୁ ଭିଣା ହେଇକି ପଡ଼ିଛି, ଦେଖ ଆସ ଟିକେ। ତ ସେଠୁ ମୁଁ ଗଲାବେଳକୁ ଦେଖିଲି ଯେ ସବୁ ଜିନିଷ ଭିଣାଭୁଣି ହେଇକି ପଡ଼ିଛି। ଗୋଟେ ପଛଆଡ଼ୁ ଗୋଟେ କାନ୍ଥ କଣା ହେଇଛି, ଆଉ ସେ ମୋତେ ଲାଗୁଛି ସେ କାନ୍ଥ ପଛପଟେ କଣା କରିକିରି କିଛି ଚୋର ଭିତରକୁ ଆସିଛନ୍ତି ଆଉ ସବୁ ମୋର ଜିନିଷ ଭିଣାଭୁଣି କରିଛନ୍ତି ଆଉ କିଛି ଜିନିଷ ସେମାନେ ନେଇକି ଯାଇଛନ୍ତି। ସେମାନେ ମୋତେ ଲାଗୁଛି ପାଖାପାଖି 20-25 ହଜାର ଟଙ୍କା ଜିନିଷ ସେମାନେ ନେଇଛନ୍ତି।
ସେମିତି ଆପଣଙ୍କର କାହା ଉପରେ ସନ୍ଦେହ ହେଇଛି ଆପଣ?
ନା, ସେମିତି ତ କିଛି ସନ୍ଦେହ କାହାକୁ ସେମିତି ମୁଁ କରିନି, କିନ୍ତୁ ସିସିଟିଭିରେ ମୁଁ ଯାହା ଦେଖୁଥିଲି ତ ଦୁଇ ଜଣଙ୍କର ଫୁଟେଜ୍ ଆସୁଛି, କିନ୍ତୁ ସେମାନେ ଲୁଙ୍ଗି ମାନେ ପିନ୍ଧିଛନ୍ତି, ଆଉ ଯେହେତୁ ମାନେ ରାତିରେ ହେଇଛି, ଟିକେ ଅନ୍ଧାର ଥିଲା, ତ ଏତେ କ୍ଲିଅର୍ ଆସୁନି ତାଙ୍କ ଚେହେରା ଗୁଡ଼ା ତ, କିନ୍ତୁ ଦୁଇ ଜଣ ଜଣାପଡ଼ୁଛି।
ସେପଟେ ରାଜ୍ୟର ସୀମାନ୍ତ ଝାରପୋଖରିଆ ଥାନା ଅଞ୍ଚଳରେ ଅନେକ ଚୋରି, ଗୁଳିକାଣ୍ଡ ଓ ଦାଦାବଟି ଭଳି ଘଟଣା ଘଟୁଥିଲେ ମଧ୍ୟ ଏଯାବତ୍ ପୋଲିସର ହାତ ଖାଲି ରହିବା ଜନସାଧାରଣଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ଯାହାକି ଚୋରମାନେ ପୁଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇ ଗୋଟିଏ ପରେ ଗୋଟିଏ ଘଟଣା ଘଟାଇ ଚାଲିଛନ୍ତି। ତେଣୁ ପୁଲିସର ପେଟ୍ରୋଲିଂ ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରିବା ପାଇଁ ଜନସାଧାରଣରେ ଦାବି ହେଉଛି।
ପୂର୍ବରୁ ଜାମଶୋଳାରେ ଆପଣ ଗୁଳିକାଣ୍ଡ ହେଇଥିଲା। ବର୍ତ୍ତମାନ ପର୍ଯ୍ୟନ୍ତ ତାର ପୋଲିସ ହାତ ଫାଙ୍କା କରିକି ବସିଛି। ମୟୁରଭଞ୍ଜ ସୀମାନ୍ତ ଝାରପୋଖରିଆ ଗୋଟେ ଏମିତି ଜାଗା, ଯେଉଁଟାକି ତିନିଟା ଷ୍ଟେଟ୍କୁ ନେଇକରି ଏଟା ମେନ୍ ଜାଗା କହିଲେ ଅତ୍ୟୁକ୍ତି ହେବନି। କାରଣ ଝାଡ଼ଖଣ୍ଡ ଅଛି, ୱେଷ୍ଟବେଙ୍ଗଲ ଅଛି ଏବଂ ଓଡ଼ିଶା ଅଛି। ପ୍ରତ୍ୟେକ ଦିନ ଗାଡ଼ି ବିନା ପରମିଟ୍ରେ, ପ୍ରତ୍ୟେକ ଦିନ ଗାଡ଼ି ବିନା ପରମିଟ୍ରେ, କାହାରି କିଛି ଭ୍ରୂକ୍ଷେପ ନ କରିକି ଦିନ ଦ୍ୱିପହର ପଡ଼ିଲେ ବାଲି ଚାଲାଣ ଚାଲିଛି ଏବଂ ଜାମଶୋଳାରେ ପ୍ରତ୍ୟେକ ଜାଗାରେ ବଟି ଆଦାୟ ହେଉଛି। ପୋଲିସ ଦେଖୁଛି, ପ୍ରଶାସନ ଦେଖୁଛି, କିନ୍ତୁ ନୀରବ ଦ୍ରଷ୍ଟା କାହିଁକି? What is the cause behind it? ତେଣୁ ମୁଁ କହିବି ତାଙ୍କର ନିଶ୍ଚିତ ଭାବରେ ମଧୁଚନ୍ଦ୍ରିକା ସମ୍ପର୍କ ଅଛି, ଯାହାଫଳରେ ସେମାନେ ଦେଖିକିରି ସମସ୍ତ ଜିନିଷ ଜାଣିକିରି କୁମ୍ଭକର୍ଣ୍ଣ ନିଦ୍ରାରେ ନିଶ୍ରେ ତେଲ ଦେଇକି ଶୋଇଛନ୍ତି। ଅଥଚ ଦିନ ଦ୍ୱିପହର ବେଳେ ବେଧଡ଼କ ଗାଡ଼ି ଚାଲିଛି, କିଛି ଅଙ୍କୁଶ ନାହିଁ। ମାଇଟ୍ is right policy ଚାଲିଛି, ଯୋ ଯାର ମୁଲକ ତାର। ବର୍ତ୍ତମାନ ଗଣତନ୍ତ୍ର ନାମରେ ଅଫିସର ତନ୍ତ୍ର ରାଜ୍ୟ ଚାଲିଛି, ଅଫିସର ତନ୍ତ୍ର ସବୁ କାମ ଚାଲିଛି। ତେଣୁ ମୁଁ କହିବି, ଯଦି ଆଗାମୀ ଦିନରେ ଏହାକୁ ବନ୍ଦ ନ କରାଯାଏ, ତାହେଲେ ମୟୁରଭଞ୍ଜରେ ତ ଗୋଟେ ଜନ ଆନ୍ଦୋଳନ ହେବ ନିଶ୍ଚିତ, ଏଟା ସନ୍ଦେହ ନାହିଁ। ଦ୍ୱିତୀୟରେ ଆମର ଯେଉଁ ମୟୁରଭଞ୍ଜ ଗୋଟେ ସରଳ ଏବଂ ସରଳ ବିଶ୍ୱାସୀ ଜାଗା, ଏଠି ନାନା ପ୍ରକାର ବିଶୃଙ୍ଖଳା ସୃଷ୍ଟି ହେବ। ପୂର୍ବରୁ ଗୋଟେ ଗୁଳିକାଣ୍ଡ ହେଇଥିଲା ଆପଣଙ୍କର ଜାମଶୋଳାରେ। କିଛି ଦିନ ପରେ ଆପଣଙ୍କର ଯେଉଁଠି ଅଛି, ଏଟା ହେଉଛି ଝରଣ ସାହି, ଝରଣ ସାହି ପାଖରେ ଯେଉଁ ହୋଟେଲ ଗୋଟେ ଅଛି, ସେଠି ତିନିଟା ଚାରିଟା ବାଘ ଚମଡ଼ା ଜବତ ହେଇଥିଲା। କିଛି ଦିନ ପୂର୍ବରୁ ବିଷେଇ ଯଶୀପୁରରେ ଆପଣଙ୍କର ଗୋ ମାଫିଆଙ୍କ ସାଙ୍ଗରେ ଗୋଟେ ଗୁଳି ଚାଳନା ହେଇଥିଲା। କିଛି କୌଣସି ତାହିଁରେ ଅଙ୍କୁଶ ନାହିଁ, କାହାରିକୁ ଧରା ହେଇପାରୁନି। ତାହେଲେ ଏଠି ଚାଲିଛି କ'ଣ, ଆମେ କିଛି ବୁଝିପାରୁନି। ଏଠି ପ୍ରଶାସନ ନାହିଁ, ଶାସନ ନାହିଁ, ଆଇନ ନାହିଁ, ଶୃଙ୍ଖଳା ନାହିଁ। ତାହେଲେ କାହାକୁ ନେଇକି ଆମେ ବଞ୍ଚିବା? ଏଇଟା ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି ହେଲାଣି। ତେଣୁ ମୋର କହିବା କଥା ହେଉଛି, ଏ ଯଦି ଆଇନ ଶୃଙ୍ଖଳା ଠିକ୍ ତାର ରାସ୍ତାରେ ନଯାଏ, ଆଇନ ଶୃଙ୍ଖଳା ଯଦି ସଚେତନ ନ ହୁଏ, ସଜାଗ ନ ହୁଏ, ତାହେଲେ ଜନସାଧାରଣ ଏଠି ତ୍ରାହିମାମ ତ୍ରାହିମାମ ଡାକରା ଦେବେ। ତେଣୁ କାହାକୁ ନେଇକି ଜନସାଧାରଣ ବଞ୍ଚିବେ?
ତେଣୁ ପ୍ରଶାସନ ନିଶ୍ଚିତ ଭାବରେ ଇନିସିଏଟିଭ୍ ହେବା ଦରକାର, ଏଗ୍ରେସିଭ୍ ହେବା ଦରକାର ଏବଂ ଯେଉଁ ଅନ୍ୟାୟମୂଳକ କାମ ଚାଲିଛି, ଯେଉଁ ଅନ୍ୟାୟ ଚାଲିଛି, ଅତ୍ୟାଚାର ଚାଲିଛି, ବ୍ୟଭିଚାର ଚାଲିଛି, ନାନା ପ୍ରକାର ମାଇଟ୍ is right ପଲିସିରେ କାମ ଚାଲିଛି, ସେହାକୁ ନିଶ୍ଚିତ ଭାବରେ ବନ୍ଦ କରିବା ଦରକାର। ନହେଲେ ଏଠି ବଞ୍ଚିବା ଭାରି କଷ୍ଟ ହେଇଯିବ।
ମୟୁରଭଞ୍ଜ ଜିଲ୍ଲା ସାରସକଣାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।